ଏବେ ଆସିକି ଆମେ ମୁମ୍ବାଇରେ ପହଞ୍ଚିଗଲୁ। ଏବେ ଆମେ ବସିଗଲୁ। ମୋତେ ବହୁତ ଡର ଲାଗେ ଆଉ ଭାଗ୍ୟ ଭଲ ମା ମୋ ପାଖରେ ବସିଛନ୍ତି ଆଜି। ବହୁତ ନର୍ଭସ୍ ଲାଗୁଥିଲା। ଆତାଶୀ ଦିଦି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ କୁଆଡ଼େ ଯାଉଛି ଆଉ ବ୍ୟାକଗ୍ରାଉଣ୍ଡ ଦେଖି ତ ଜାଣିପାରୁଥିବେ ମୁଁ ଏୟାରପୋର୍ଟରେ ଅଛି। ତ ଏୟାରପୋର୍ଟରେ କ'ଣ କରୁଛି, ସେଇଟା ମୁଁ ଆପଣମାନଙ୍କୁ ସେ ଜାଗାରେ ପହଞ୍ଚିକି ଦେଖେଇବି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଆଉ ବହୁତ ଖୁସି ଲାଗୁଛି। କାହା ସହ ଯାଉଛି, ଚାଲନ୍ତୁ ମୁଁ ଦେଖେଇବି। କ୍ରିଷ୍ଣା ଯାଉଛି, ଅଜା ଯାଉଛନ୍ତି, ମା ଯାଉଛନ୍ତି। ତ ଏବେ ମୁଁ ଆଉ କ୍ରିଷ୍ଣାର ମୋର ଆସିଲୁ ସ୍ନାକ୍ସ ନେବା ପାଇଁ। ତ ମୋତେ ବହୁତ ଖୁସି ଲାଗୁଛି, ବେଶୀ ଖୁସି ଲାଗୁଛି ରୁଦ୍ରକୁ ଦେଖିବି ବହୁତ ଦିନ ପରେ। ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରି କହିବେ। କେଉଁଠି ଉଡ଼ାଣ? ଏଇଟା ଉଡ଼ାଣ ନା?
ଏଇଠି ଆମେ ଖାଇଥିଲୁ କରି ଚିକେନ।
ଦେଖନ୍ତୁ, ଆମେ ଏବେ ଭିଡ଼ରେ ଠିଆ ହେଇଛୁ ଲାଇନ୍ କରିକି ଯିବୁ ଏବେ। ସୋ ଫାଇନାଲି ଆମେ ଏବେ ଯାଉଛୁ ମୁମ୍ବାଇ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ମୁମ୍ବାଇ ଆଉ ପୁଣି ଫ୍ଲାଇଟ୍ରେ, ମୋତେ ଡର ଲାଗୁଛି। ସୋ ଏବେ ଆମେ ବସିଗଲୁ। ମୋତେ ବହୁତ ଡର ଲାଗେ ଆଉ ଭାଗ୍ୟ ଭଲ ମା ମୋ ପାଖରେ ବସିଛନ୍ତି ଆଜି। ବହୁତ ନର୍ଭସ୍ ଲାଗୁଥିଲା। ଆତାଶୀ ଦିଦି ଫୋନ୍ କରିକି ମୋତେ ଡରେଇ ବି ଦେଇଛନ୍ତି। ମା ବସିଛନ୍ତି ମୋତେ ଯେ ଏମିତି ହେବ, ସେମିତି ହେବ, ମୁଣ୍ଡ ବୁଲେଇ ବାନ୍ତି ମୋତେ ଡରେଇ ଦେଲା first
କାଇଁ ଡରେଇଲା?
Ladies and gentlemen, namaskar. Very good evening. This is your captain of the flight deck. My name is Akshay.
ଆପଣ କ'ଣ କହିବେ?
On behalf of my colleague, First Officer Govind, our crew headed by Suchita V would like to welcome you all on board 36061 service to Mumbai.
କ'ଣ କହିବି? ତମେ ଯାଉଛ, ମତେ ଖୁସି ଲାଗୁଛି ସାଙ୍ଗରେ first time ତ ଯାଉଛୁ Mumbai Rudra Rudrani ପାଖକୁ। ଆଉ ଫ୍ଲାଇଟ୍ ବି ବହୁତ late ଅଛି।
You can see we've closed the doors as we get the push back taxi up departure.
3ଟା 55 ଥିଲା, 4ଟା 45ରେ, ଏବେ ବି 5ଟା ବାଜିଲାଣି।
Getting airborne from Bhubaneswar this evening.
Late ହେଇଛି, ଲେଟ୍ରେ ଆମେ ପହଞ୍ଚିବୁ ଆଉ ପହଞ୍ଚିବୁ ଜଣେ।
Destination approximately 1 hour 50.
ପାଖରେ କୃଷ୍ଣା, ଏପଟେ ପାପୁନ। ତ ଆମେ ଏବେ ବସିଯାଇଛୁ ଆଉ ଫ୍ଲାଇଟ୍ ବହୁତ ଲେଟ୍ ଅଛି। 3ଟା 55 ଅଛି, 4ଟା ପୁଣି ଡିକ୍ଲେୟାର ହେଲା ଛାଡ଼ିବେ ବୋଲି, ବହୁତ ଲେଟ୍।
अब हम उड़ान के लिए तैयार। आयल को खाली रखने से हमें जल्दी प्रस्थान करने में सहायता मिलेगी।
ତ ଛାଡ଼ିନି, ଏବେ ଛାଡ଼ିବ। ତ ଆମେ ଖୁସି ଅଛୁ।
अपनी सीट बेल्ट बांध रखें। टेक ऑफ और लैंडिंग के दौरान कैबिन की बत्तियां धीमी की जाएं।
ଯାହା ହଉ
ଫାଇନାଲି ଏବେ ଆସିକି ଆମେ ମୁମ୍ବାଇରେ ପହଞ୍ଚିଗଲୁ। ଏବେ ଇଭିନିଂ ଏବେ ହେଲା ଆଉ ଆମ ସିଆଡ଼େ ରାତି ହେଇଯିବ। ଏବେ ହେଲାଣି 7:30।
ସମୟ ବହୁତ କମ୍।
ବହୁତ ଖୁସି ଲାଗିଲା ଆଉ ତ ଏବେ ପହଞ୍ଚିଲୁ, ଯାଉଛୁ ବାହାରକୁ। ଦେନ୍ ତାର କିଛି ପତ୍ର ଆଣିବୁ। ଆଜି ଗୋଟେ ବହୁତ ବଢ଼ିଆ ଜିନିଷଟେ ଦେଖିଲି। ହାଇଟ୍ ଦେଖନ୍ତୁ। ଭଲ ଅଜା ଆମର ଗଳି ପଡ଼ିଲେ। ସୋ ଫାଇନାଲି ଆମେ ଆସିକି ବାହାରେ ପହଞ୍ଚିଗଲୁ ଆଉ ଏବେ ଲଗେଜ୍ ଆଣିବୁ। ଆଉ ମୋତେ ବହୁତ ଖୁସି ଲାଗୁଛି ଆଜି, ବହୁତ ଖୁସି ଲାଗୁଛି ଆଉ ବହୁତ ଏନ୍ଜୟ ଲାଗିଲା। ଲଗେଜ୍ ଦେଖନ୍ତୁ କେମିତି ଧରା ହେଉଛି, ଏମିତି ଲଗେଜ୍ ଆସିବ।
କାଲି ଆସିକି ଭିଡ଼ିଓଟାକୁ ଏଣ୍ଡ କରିପାରିନଥିଲି, ବହୁତ ଟାୟାର୍ଡ଼ ଲାଗିଯାଇଥିଲି। ଫ୍ଲାଇଟ୍ରୁ ଆସିକି ରେଷ୍ଟ କରିଦେଇଥିଲି। ତ ଏବେ ସକାଳୁ ଟିକେ ଫ୍ରେଶ୍ ହେଇକି ଆମେ ଟିକେ ମାର୍କେଟ ଆସିଛୁ। ଆଉ ମାର୍କେଟ ଆସିକି ମୁଁ ସାଙ୍ଗେ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ ଆଣିଦେଇଛି, ବହୁତ ଟେଷ୍ଟ ଲାଗୁଛି। ଆଉ ମୋ ସାଙ୍ଗରେ ମା ଆଉ କୃଷ୍ଣ ବି ଆସିଛନ୍ତି। ଆଉ ଭୁବନେଶ୍ୱରରେ ଯେମିତି ପୁରା ନିଟ୍ ଆଣ୍ଡ କ୍ଲିନ୍, ତ ଏଠି ସେମିତି ତାଠୁ ଆହୁରି ଅଧିକ ନିଟ୍ ଆଣ୍ଡ କ୍ଲିନ୍। ଆଉ ମୋତେ ବହୁତ ଭଲ ଲାଗୁଛି ପ୍ଲେସ୍ଟା। ବହୁତ କ୍ଲିନ୍ ସବୁଆଡ଼େ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଲାଗୁଛି ମୋତେ ମୁମ୍ବାଇ ଆସିକରି। ଇଭିନିଂରେ ଆସି ସବୁଆଡ଼େ ଆଡ଼େ ବୁଲିବି, ଦେଖିଦେଉଛି କ'ଣ ସବୁ ଅଛି। ଦେଖିପାରୁଥିବେ, ଆମେ କୃଷ୍ଣାର ମୋର ଫ୍ରେଶ୍ ହେଇକରି ଅଣ୍ଡା ନେଇକି ଯାଉଛୁ, ଅଣ୍ଡେ ଆଉ ବହୁତ ସାରା ଜିନିଷ ନେଇକି ଯାଉଛୁ। ଆଉ ଏଠି ବହୁତ ରେଟ୍, ପ୍ରବଳ ରେଟ୍ ନା? ଶସ୍ତା ଜିନିଷ ବି ମିଳେ ଏଠି?
ଶସ୍ତା ମିଳିବ, କିନ୍ତୁ ଭିତରେ ଭିତରେ ଗଲେ ଆଉ।
ହଁ, ତ ରୁଦ୍ର ଆସିଲା ପରେ ଆମେ ଯାଇକି ଦେଖିବୁ କ'ଣ କ'ଣ ସବୁ ଅଛି। କିନ୍ତୁ ସିରିୟସଲି ମୋତେ ଏ ପ୍ଲେସ୍ ଗୁଡ଼ାକ ବହୁତ ଭଲ ଲାଗୁଛି। ଏମିତି ଶାନ୍ତି ଥିବ, ପ୍ଲେସ୍ରେ ରହିବ ନାଇଁ, ବଢ଼ିଆ। ବହି ଖଣ୍ଡେ ଧରିକି ବସିବ ଏମିତି ପୁରା ନାଇଁ, ଆରାମରେ ପାଠ ପୁରା ମୁଣ୍ଡ ଭିତରେ ଗଳ ଗଳ ହେଇକି ଗଳିଯିବ। ମୋର ଇଚ୍ଛା ହେଉଛି ଏଠି ରହିଯିବା ପାଇଁ, କିନ୍ତୁ ଏ 15 ଦିନ ଭିତରେ ମୋତେ ଯଦି ଭଲ ଲାଗିଲା, ମୁଁ ଏଠି ତ ଜବ୍ ବି ମିଳିଯିବ ମୋତେ। କଲ୍ ବି ଆସୁଛି ନାଭି, ସରି, ମୁମ୍ବାଇରୁ, ନାଭି ମୁମ୍ବାଇରୁ। ତ ଯଦି ଏଇଠି ମୋତେ ଭଲ ଲାଗିଲା, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ଦେଇକି ରହିଯିବି। ଏଠିକି ଆସିକି ପହଞ୍ଚୁ ପହଞ୍ଚୁ ଆମର ଫୋନ୍ ଆସିଲାଣି ଓଡ଼ିଶାରୁ, ଆପଣଙ୍କର ଆସିଲାଣି କ୍ରେଡ଼ିଟ୍ କାର୍ଡ଼। ତ ସେ ଗୋଟେ ଆଣିବା ପାଇଁ ଯିବି, ଆଉ କ'ଣ ଅଛି ଏମର୍ଜେନ୍ସି ସେ ଯିବି। ଏବେ ଆମେ ପଶୁଛୁ ଆ ଭିତରକୁ, ପୁରା ଗୁମ୍ଫା ଭଳିଆ ହେଇଛି। ତ ଭିଡ଼ିଓଟି ଏତିକି ଯାଇ ରଖୁଛି, ଏତିକି ହବ ହବ। ପୁଣି ଦେଖା ହେବ ଇଭିନିଂରେ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।